ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ ମଙ୍ଗଳବାର ଠାରୁ ଓଡ଼ିଶା ଛାଡ଼ି ସାରିଛି, ଓଡ଼ିଶାରୁ ଫେରିଯାଇଛି। କିନ୍ତୁ ବର୍ତ୍ତମାନ ମୋତେ ବହୁତ ଭାଇମାନେ କମେଣ୍ଟରେ ଲେଖନ୍ତି କି ଯେଉଁ କୃଷି କାର୍ଯ୍ୟ ସେମାନେ କରିଛନ୍ତି, ବର୍ତ୍ତମାନ ଧାନ ଅମଳ ସମୟ, ଆଉ ବର୍ତ୍ତମାନ ତାଙ୍କ ଚାଷ ଜମିରେ କିଛି ମାତ୍ରାରେ ପାଣି ଆବଶ୍ୟକ ହେଉଛି, ଯେଉଁଥିପାଇଁ କି ସେମାନେ କିଛି ଭଲ ଧାନ ପାଇପାରିବେ। କିନ୍ତୁ ଯଦି ବର୍ଷାର ପରିମାଣ କମ୍ ରହିଲା କିମ୍ବା ବର୍ଷା ନହେଲା ଆଦୌ, ତାହେଲେ ନିଶ୍ଚିତ ପୁଣି ଆଉ ଥରେ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୌସୁମୀ ବାୟୁ ଫେରିଗଲେ ମଧ୍ୟ ଫେରିନାହିଁ ବର୍ଷା, ଆଗକୁ ଦେଖିବା ପାଇଁ ମିଳିବ। ଆଉ ଆସନ୍ତା କାଲିଠୁ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ବର୍ଷା ପରେ ପରେ ଶୀତର ଲହରୀ ଆମକୁ କେବେଠୁ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଆମେମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଭାରତବର୍ଷରେ ଯେତେବେଳେ ମୌସୁମୀ ବାୟୁ ଏଣ୍ଟ୍ରି କରେ, ପ୍ରଥମେ କେରଳ ରାଜ୍ୟରେ ସେ ଏଣ୍ଟ୍ରି କରେ, ଧୀରେ ଧୀରେ ଆମ ଓଡ଼ିଶାରେ ପହଞ୍ଚେ। ଆଉ ଏ ବର୍ଷ 2019 ମସିହାରେ ଓଡ଼ିଶାରେ ବିଳମ୍ବରେ ମୌସୁମୀ ବାୟୁ ପହଞ୍ଚିଥିଲା। ବର୍ଷାର ପରିମାଣ ମୌସୁମୀ ବାୟୁ ପହଞ୍ଚିଲା ପରେ ବି ମୌସୁମୀ ବାୟୁ ସକ୍ରିୟ ହୋଇନଥିଲା। ସେଥିପାଇଁ ପ୍ରଥମେ ବହୁ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ତାପରେ middle of the August, September ମାସରେ ଆମକୁ ଭଲ ବର୍ଷା ଦେଖିବା ପାଇଁ ମିଳିଥିଲା। ଆଉ ଏତେ ମାତ୍ରାରେ ବର୍ଷା ହେଇଥିଲା କି ବନ୍ୟା ପରିସ୍ଥିତି ମଧ୍ୟ କିଛି ଜିଲ୍ଲାମାନଙ୍କରେ ସୃଷ୍ଟି ହୋଇଥିଲା। ଯାହା ବି ହେଉ, କୃଷି କାର୍ଯ୍ୟ ବାଧାପ୍ରାପ୍ତ ହଉ ହଉ କିଛି ଜିଲ୍ଲାମାନଙ୍କରେ ବଞ୍ଚିଗଲା ଆଉ ଠିକ୍ଠାକ୍ ଚାଲିଲା। କିନ୍ତୁ ଏବେ ଆଉ ଗୋଟେ ଡାଉଟ୍ ଆମ କୃଷକ ଭାଇମାନଙ୍କର ଅଛି କି ବର୍ତ୍ତମାନ ଯେଉଁ ମୌସୁମୀ ବାୟୁ ଫେରିଯାଇଛି, ତ ଯଦି ଫେରିଗଲା ପରେ ଆଉ ବର୍ଷା ନହେଲା, ତାହେଲେ ଧାନ ଅମଳ ସମୟ ବର୍ତ୍ତମାନ, ଆଉ ପୁଣି ଚାଷ କାର୍ଯ୍ୟ ତାଙ୍କର ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ କି ମୌସୁମୀ ବାୟୁ ଫେରିଗଲେ ମଧ୍ୟ ବର୍ଷା ହେବ। ଆସନ୍ତା କାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ଏମିତି ସୂଚନା ଆସୁଛି କି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଆମେ ଚାହିଁବା କି ବର୍ଷା କିଛି ମାତ୍ରାରେ ଭଲ ବର୍ଷା ହେଉ, ଯାହାଦ୍ୱାରା ଆମ କୃଷି କାର୍ଯ୍ୟ ବାଧାପ୍ରାପ୍ତ ନ ହେଉ। ଆଉ ଯଦି ଆପଣମାନଙ୍କର କୃଷି କାର୍ଯ୍ୟ ନାହିଁ ଆଉ ଆପଣମାନେ ଭାବୁଥାନ୍ତି କି ଆମର କିଛି ଅସୁବିଧା ହେବନି, ତାହେଲେ ଆପଣମାନଙ୍କୁ କହି ରଖେ କି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲେ ଆମମାନଙ୍କର ଚାଷ ଜମି ଥାଉ କିମ୍ବା ନଥାଉ, ଆମେମାନେ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟଲି ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବା, ଦର ବୃଦ୍ଧିର ସମ୍ମୁଖୀନ ହେବା, ଆଉ ବହୁତ କିଛି ଏମିତି ପ୍ରୋବ୍ଲେମ୍ ଆମ ସାମ୍ନାକୁ ଆସିପାରେ। ତ ସେଥିପାଇଁ ବର୍ଷାର ପରିମାଣ ଟିକେ ଭଲ ରହିଲେ ଆମ କୃଷକ ଭାଇମାନେ ଯେଉଁ ଅମଳ କରିଛନ୍ତି, ନିଶ୍ଚିତ କିଛି ଧାନ ସେମାନେ ଭଲ ଧାନ ପାଇପାରିବେ। ତା ଛଡ଼ା ଯାହା କିଛି ସୂଚନା ଆସୁଛି କି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସ୍ଥାନେ ସ୍ଥାନେ ଦେଖିବା ପାଇଁ ମିଳିପାରେ। ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଆମେ ଚାହିଁବା କି ପ୍ରତ୍ୟେକଟି ଜିଲ୍ଲାରେ କିଛି କିଛି ମାତ୍ରାରେ ବର୍ଷା, ଭଲ ବର୍ଷା ହେଉ, ଯାହାଦ୍ୱାରା ଆମ ସବୁ କୃଷକ ଭାଇମାନଙ୍କର ଯାହା ବି କିଛି ଚାଷ ସେମାନେ କରିଛନ୍ତି, ସେ କିଛି ଭଲ ସେମାନେ ଅମଳ କରିପାରନ୍ତୁ। ଓକେ, ତା ଛଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଓକେ, ତା ଛଡ଼ା ଆମେ ଜାଣିବା କି ଶୀତର ଲହରୀ ଆମକୁ କେବେଠୁ ଦେଖିବା ପାଇଁ ମିଳିବ। କାରଣ ଗ୍ରୀଷ୍ମ ଋତୁରେ ଆମେ ଯେତେ ଚାହାନ୍ତି କି ଖରାର ପ୍ରକୋପ କମ୍ ରହୁ, କିନ୍ତୁ ଅତ୍ୟଧିକ ମାତ୍ରାରେ ରହେ। ଗ୍ରୀଷ୍ମ ଋତୁ ଆରମ୍ଭ ପୂର୍ବରୁ ହେଉ କିମ୍ବା ଆରମ୍ଭ ବହୁତ ମାସ ପରେ ମଧ୍ୟ ହେଉ, ଏବେ ସୁଦ୍ଧା ଆମକୁ ବହୁତ ମାତ୍ରାରେ ଗୁଳୁଗୁଳି ଗରମ ଦେଖିବା ପାଇଁ ମିଳୁଛି। ବର୍ଷା ଋତୁରେ ବହୁତ ବିଳମ୍ବରେ ବର୍ଷା ଆସିଲା। ଶୀତ ଋତୁରେ ଆମକୁ ଜଲ୍ଦି ଶୀତର ଅନୁଭୂତି ହେବ କି ଆହୁରି ବିଳମ୍ବ ହେବ? ତ ଆପଣମାନେ ଜାଣିଥାନ୍ତୁ କି ଏଇ ଯେଉଁ ଯଦି ଆସନ୍ତାକାଲିଠୁ କିଛି ଦିନ ବର୍ଷା ଲାଗି ରହେ କିମ୍ବା ଆସନ୍ତା 25-26ରେ ପୁଣି ଗୋଟେ ବଡ଼ ବର୍ଷା ହେବାର ସମ୍ଭାବନା ରହୁଛି, ଯଦି ଏ ବର୍ଷାଟି ହୁଏ ତାହେଲେ ନିଶ୍ଚିତ ଥଣ୍ଡା ପଡ଼ିଯିବ ଆଉ ଶୀତର ପରିମାଣ ଟିକିଏ ବୃଦ୍ଧି ହେବ। ଆଉ ଶୀତ ଋତୁରେ ଆମେମାନେ ଚାହିଁବା କି କମ୍ ସେ କମ୍ 8ରୁ 10 ଦିନ କିମ୍ବା 15 ଦିନ ଭଲ ଥଣ୍ଡା ରହୁ। କାରଣ ଶୀତର ପରିମାଣ ବି ଯଦି କମ୍ ରହିଲା, ତାହେଲେ ଆମମାନଙ୍କୁ ବହୁତ କିଛି ହେଲ୍ଥ ଇସ୍ୟୁ ଆମମାନଙ୍କର ଆସିପାରେ, କିଛି ରୋଗରେ ଆମେ ଆକ୍ରାନ୍ତ ହେଇପାରନ୍ତି। ତେଣୁକରି ଯେକୌଣସି ଋତୁ ଆସୁ, ସେସବୁ ଋତୁମାନଙ୍କରେ ତାଙ୍କର ଯାହା ବି କିଛି ଇନବିଲ୍ଡ କ୍ୱାଲିଟି ଅଛି, ସେସବୁ ଭଲ ମାତ୍ରାରେ ଦେଖେଇକି ଯାଆନ୍ତୁ। ଥଣ୍ଡା ଋତୁରେ ମଧ୍ୟ ନିହାତି କିଛି ଦିନ ଭଲ ଥଣ୍ଡା ପରିଲକ୍ଷିତ ହେବା ନିହାତି ଆବଶ୍ୟକ।
ଆଉ ଏଇ ଯେଉଁ ଆସନ୍ତା ଗୋଟେ ଦୁଇ ଦିନ ଭିତରେ ଯଦି ବର୍ଷା ହୁଏ, ତାହେଲେ ଥଣ୍ଡାର ପରିମାଣ ମଧ୍ୟ ନିଶ୍ଚିତ ଧୀରେ ଧୀରେ ବଢ଼ିବ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଆଉ ଆପଣଙ୍କ ଏରିଆରେ ବର୍ତ୍ତମାନ ଗୁଳୁଗୁଳି ଗରମ ଅବ୍ୟାହତ ରହିଛି କିମ୍ବା ବର୍ଷା ଦେଖିବା ପାଇଁ ମିଳୁଛି ନା ଥଣ୍ଡା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ସାରା ଓଡ଼ିଶାର କିମ୍ବା ଓଡ଼ିଶା ବାହାରେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିବେ କି କେଉଁ ଏରିଆରେ କେତେ ମାତ୍ରାରେ ଆମର ପାଣିପାଗର ସୂଚନା କ'ଣ ଅଛି। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିକି ରଖନ୍ତୁ, କେବେ ନା କେବେ ଆପଣମାନଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.